ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ସଭେ ଭଲ୍ ଥିବ, ଠିକ୍ ଥିବ ଏଣ୍ଡ ସମସ୍ତେ ଭଲ୍ ଥିବ କଥା। ତ ଆପଣମାନେ କାଁ ଯେ ଭିଡ଼ିଓ ଭିତରକେ ଆସିଛନ୍ ମୁଇଁ କହୁଛେଁ। ଆପଣମାନେ ଭାବୁଥିବେ ଯେ ମୁଇଁ ଆଜି ମୋର୍ ମା ଘରକେ ଯାଉଛେଁ, ଯେନ୍ଟାକି ଥମ୍ବନେଲ୍ରୁ ଦେଖିକରି ଆପଣମାନେ ବାହାରି କରି ଆଇସଛନ୍, ମାନେ ଦେଖବାର୍ ଲାଗି ଆସିଛନ୍ ଯେ ମୋର୍ ମା ଘରକେ ମୁଇଁ ଯାଉଛେଁ ବୋଲି ଯେନ୍ ଟାଇଟେଲ୍ ଦେଇଛେଁ, ତ ସେଥିର୍ଲାଗି ଆସିଛନ୍। ତ ଆଜି ଚାଲନ୍ ଯିମା ମୋର୍ ମା ଘରକେ ଆର୍ ମୋର୍ ମା ବିଷୟରେ, ମୋର୍ ମା ଘର ବିଷୟରେ କହ ତ ଟିକେ କଥା ହେମା ଆର୍ ଆପଣମାନଙ୍କ ସାଙ୍ଗେ ସେ ଉପରେ ଟିକେ ଆଜି ଡିସ୍କସ୍ କରବି ମୁଇଁ। ତ ବହୁତ ସାରା ଲୋକ, ବହୁତ ସାରା ଲୋକ, ବହୁତ ସାରା ଲୋକ କିନି କ୍ୱେଶ୍ଚିନ୍ଟେ କରିଛନ୍ ଯେ ଦିଦି, ତମେ ତମର ମା ଘର ଯାଉଛ କି ନି, ଦିଦି, ତମର ମା ଘର ଟିକେ ଦେଖାବ। ମାନେ ଏବେଠାନୁ ନାଇଁ, ଯେବେଠାନୁ ମୁଇଁ ଭିଡ଼ିଓ ଟିକେ ମୋର୍ ଭାଇରାଲ୍ ହେଲା କି 100-150 ସବସ୍କ୍ରାଇବର୍ ହେଲେ, ସେତେବେଳେ ଠାରୁ କିନି ସମସ୍ତେ କହିଲେ ଯେ ଦିଦି, ତମର ମା ଘର ଯିବ କି ନି, ତମର ମା ଘର ଦେଖାବ, ତମର ମା ଘର, ତମର ମା ଘର, ମା ଘର ଉପରେ ବହୁତ ଲୋକ କମେଣ୍ଟ କରିଛନ୍। ତ ମୁଇଁ ଭାବିଲି ଆଜି ସେ ଉପରେ ଆଜି ଆପଣମାନଙ୍କ ସାଙ୍ଗେ ଟିକେ ଡିସ୍କସ୍ କରମି ବୋଲିକରି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ତ ଚାଲନ୍ ଯିମା ମା ଘର। ମା ଘର, ମା ଘର ଗୋଟେ ଏନ୍ତା ଜିନିଷ ଯେ ମା ଘରର ନାଁ ଶୁଣିଦେଲେ ମନ ପୁରା ଡେଗି ଯାଏସି, ପୁରା ବ୍ୟାଙ୍କ ଡେଗଲା ବାଗି ମନ ଭିତରେ ଡେଗବ, ମା ଘର ଯିମା, ମା ଘର ଯିମା, ମା ଘର ଯିମା। ଆର୍ ମା ଘରେ କିନି 100 ଦିନ ରହିଲେ ବି କିନି ଶାଶୁ ଘର ଗୋଟେ ଦିନ ଆର୍ ମା ଘର 100 ଦିନ ପୁରା ସମାନ ନାଇଁ ହୁଏ। ମାନେ ମା ଘର 100 ଦିନ ରହିଲେ ବି ଗୋଟେ ଦିନ ସଙ୍ଗେ ସମାନ, ଶାଶୁ ଘରେ ଗୋଟେ ଦିନ ରହିଲେ ବି 100 ଦିନ ସଙ୍ଗେ ସମାନ, ଏନ୍ତା ଲାଗ୍ସି ମତେ। ତ ଏତ୍କି ମୁଇଁ ଖୁସ୍ କେଁ ଯେ ଅଛେଁ କହ ତ? ଖୁସ୍ ମୁଇଁ ଇଥିର୍ ଲାଗି ଅଛେଁ ଯେ ଆଜି ଫେର୍ ମୋର୍ ରାଜ ଭାଇନା ଯେ, ମାନେ ମୋର୍ ଗୁଟେ ରାଜ ଭାଇନା ଅଛନ୍, ଫେର୍ ଆର୍ ଗୁଟେ ଭାଇନା ଏବେ ଫେର୍ ୟୁଟ୍ୟୁବ୍ରେ ବନେଇଛନ୍, ଯାହାକି ମୁଇଁ ଆର ବର୍ଷ ରାକ୍ଷୀରେ ରାକ୍ଷୀ ବାନ୍ଧମି। ତ ସେ ରାଜ ଭାଇନା ଆଜି ଫେର୍ କମେଣ୍ଟ କରିଥିଲେ, ଫେର୍ ବଢ଼ିଆ ବଢ଼ିଆ କଥା ମାନେ କହିଲେ। ତ ଯାଇକରି ଦେଖି ପକାବେ ଯେ କାଲିର ଭିଡ଼ିଓ କି ଆଗରୁ ସେ ପୁରୁଣା ଭିଡ଼ିଓ ମାନେ ବି କମେଣ୍ଟ କରସନ୍, ତ ପୁରୁଣା ଭିଡ଼ିଓ ମାନେ ବି ଯାଇକରି ଦେଖିବେ, ସେ ପୁରୁଣା ଭିଡ଼ିଓ ମାନଙ୍କରେ ବି କମେଣ୍ଟ କରସନ୍, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍। ଆପଣମାନେ ଯଦି ପଢ଼ବେ ନି କେଁ, ଆପଣମାନଙ୍କର ମନ ଖୁସି ବା ମାଇଣ୍ଡ ଫ୍ରେଶ୍ ହେଇଯିବା, ଏନ୍ତା କମେଣ୍ଟ କରସନ୍। ତ ହେଥିର୍ଲାଗି ବୋଲି ମୁଇଁ ପଢ଼୍ସି ଆର୍ ମୋର୍ ମନ୍ ବି ଖୁସି ହେଇଯାଏସି, ମୋର୍ ମାଇଣ୍ଡ ବି ଫ୍ରେଶ୍ ହେଇଯାଏସି। ତାପରେ ମୁଇଁ ହସି ହସି 32ଟା ଦାଁତ ଦେଖି ଦେଖି ଭିଡ଼ିଓ କରସି। ତ ହେନ୍ତା ତ ଯାଇକରି ଦେଖିବେ ମୋର୍ କମେଣ୍ଟ ମାନେ କେନ୍ତା ବଢ଼ିଆ ବଢ଼ିଆ କମେଣ୍ଟ କରସନ୍। ଆପଣମାନେ ଯଦି ଟିକେ ଭଲ୍ ଯଦି ଇଂଲିଶ ଫିଂଲିଶ ପଢ଼ି ଜାଣିଛନ୍ ବୋଲେ ତ ଯିବେ ଆର୍ ପଢ଼ିବେ। ସେମାନେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, ଭଲ୍ ପୁରା ଖାଣ୍ଟି ଇଂଲିଶରେ ଲେଖ୍ସନ୍ ଆର୍ ଖାଣ୍ଟି ଭାଷାରେ ଲେଖ୍ସନ୍। ତ ମୋତେ ବହୁତ ପସନ୍ଦ ଆଏସି କହ ତ, ମୁଇଁ ଟିକେ ସେ ଟାଇପ୍ର ଲୋକ୍ କିନି, ହେଥିର୍ ଲାଗି। ତ ଚାଲନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା ଆର୍ ସେ ଉପରେ ଆଜି କଥାବାର୍ତ୍ତା ହେମା। ତ ମୁଇଁ ଯାଉଛେଁ ଏବେ ଅଙ୍ଗନବାଡ଼ି ସେଣ୍ଟର, ସେନ ମୋର୍ କାମ୍ ଅଛେ। ତ ଚାଲନ୍ ମୁଇଁ ଆପଣମାନଙ୍କୁ ବି ନେଇକରି ଯାଏସିଁ ଆରୁ ସେଟା ବି ଆପଣମାନଙ୍କୁ ଟିକେ ଦେଖାମି ଅଙ୍ଗନବାଡ଼ି ସେଣ୍ଟର ବର୍ଷା ମାସେ କେନ୍ତା ଦିଶସି ଆମର୍ ଇନର୍ ଯେ। ତ ଚାଲନ୍ ଯିମା।
ତ ଦେଖ, ଆମର୍ ଘରୁ ଯେନ୍ତା କିନି ବାହାରିମା, ସାମ୍ନାରେ ପୁରା ହରିୟାଲି ଅଛେ। ଆର୍ ଯେନ୍ ଧୂପ୍ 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 ଯେନ୍ ଖର୍ର ଯେନ୍ ଫୁଲ୍ ନାଇଁ ଫୁଟିଥିସି, କାଣା କହେସନ୍ ଯେ ସେଟା ମୁଇଁ ନାଇଁ ଜାନେ ଆମ ସମ୍ବଲପୁରୀ ଭାଷାରେ। ତ ସେଟା ପୁରା ସେ ବଗ୍ ବସଲା ବାଗି ଦିଶୁଥିସି, କେତେ ନି କେତେ ବଢ଼ିଆ ଦିଶୁଥିସି। ତ ଏଇଟା ଆମର୍ ଗାଁ ରାସ୍ତା ଦେଖ, ପୁରା ମାଏଟ୍ ରାସ୍ତା। ଏନ୍ତା ରାସ୍ତାରେ ଚାଲି ଚାଲି ଆମେ ୟୁଟ୍ୟୁବ୍ରେ ପାଦ ଦେଇଛୁଁ। ତ ଭାବ ଆମେ କେନ୍ତା ଜାଗାରୁ ବାହାରିଛୁଁ ଆର୍ କେନ୍ତା ଜାଗାରେ ପାଦ ଦେଇଛୁଁ, ଫେର୍ କେନ୍ତା ଜାଗାକେ ଯିବାର୍ ଲାଗି ଆମର୍ ସପନ ଅଛେ। ତ ସେଥିର୍ଲାଗି ଆପଣମାନଙ୍କର ଭଲ୍ ପାଇବାର୍, ପ୍ୟାର୍ ଆର୍ ଆଶୀର୍ବାଦ ଟିକେ ଟିକେ ଦେବେ ମତେ, ଯେନ୍ତାକି ମୁଇଁ ଏଇ ଜାଗାରୁ ବାହାରି ଏଇ ଜାଗାକେ ଟିକେ ଚେଞ୍ଜ କରିପାରମି କହ ତ। ଆରୁ ଇନ ଦେଖ କେଡ଼େ ବଡ଼ ବଡ଼ ହଁସ୍, ଇଟା କେଁ ହଁସ୍ କହେସନ୍ ଯେ ମୁଇଁ ବି ନାଇଁ ଜାନେ। ତ ଇଟା ହଁସ୍ ଦୁଇଟା ଥିଲା, ତ ମୁଇଁ ଭିଡ଼ିଓ ଟିକେ କରି ପକାନି। ଆଉ ଇଟା ଆମେ ଆସ୍ନୁ ଆମର୍ ଅଙ୍ଗନବାଡ଼ି ସେଣ୍ଟର। ତାର୍ ସାମ୍ନାରେ କେତେ ଘାସ ପତର୍ ହେଇଛେ, ଯେନ୍ତାକି ସେ ପାର୍କରେ ଥିସି ହେନ୍ତା। ତ ଚାଲନ୍ ଯିମା, ଏଣ୍ଟ୍ରି କର୍ମା ଭିତରକେ। ଆରୁ ଆଗୁ ବି ମୁଇଁ ଦେଖେଇଛେ, ହେନ୍ତା ନେସି ଯେ ଇଟା ମୁଇଁ ପହେଲା ଦେଖଉଛେଁ। ତ ଗଲା ଥର ଆସିଥିନୁ ଯେ କିନି କେତେ ବଢ଼ିଆ ଦିଶୁଥିଲା ସେ ଫୁଲ୍ ମାନେ ପତର୍ ମାନେ ସବୁ ଟିକେ ଟିକେ ଇଟା ପିକଉଥିଲା ଯେ, ହେଲେ ଏଇଥର କିନି ପୁରା ଇଟା ହେଇଯାଇଥିଲା ନା। ତ ଆଜି ଭିତରକେ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ପୁରା ଅଣ୍ଡା କ୍ରେଟ୍ ଦେଖ, ଏଇଟା ସମସ୍ତେ ନେଇ ସାରିଲା ପରେ ଏଇଟା ଆମେ ଏବେ ଆଇଛୁଁ। ତ ସେନିକେ ସେ ନାନୀ ବସିଛନ୍ ଆରୁ ଭିଡ଼ିଓ ସେମାନକେ ନାଇଁ କରି କହ ତ, ଭିଡ଼ିଓରେ ମୁଇଁ ଆନଲେ ସେମାନକେ ଖରାପ ଭେଲ୍ ଲାଗ୍ବା ବୋଲିକରି। ତ ମୁଇଁ କହିଥିଲେ ହଁ ବି କରିସି, ତ ହେଲେ ମୁଇଁ ନାଇଁ କହି ଆର୍ ମୁଇଁ ଏକା ମନା କରିଦେନି ଯେ ନାଇଁ କରେ ଭିଡ଼ିଓ, ଆରୁ ସମସ୍ତଙ୍କୁ ଖରାପ ବି ଲାଗ୍ବା ଆରୁ ତମର୍ ଘରର୍ ଲୋକ୍ ବି ଖରାପ ଲାଗ୍ବା ବୋଲି। ତ ଏଇଟା ଦେଖ, ଏନ୍ତା କରି ସଜା ହେଇଛେ। ଆର୍ ଇନ ପଙ୍ଖା ମାନେ ବି ଅଛେ, ହେଲେ କରେଣ୍ଟ ନାଇଁ ନା। ପଙ୍ଖା ଲଗା ହେଇଛେ, ବଲ୍ ଲଗା ହେଇଛେ, ଇଲେକ୍ଟ୍ରି ନାଇଁ ନା। ତ ବିନା ଇଲେକ୍ଟ୍ରିରେ ଚଲବା କେନ୍ତା କରି? ତ ଆଘ ଇନ ଆମର୍ ଆୟୁ ମାନେ ଆସିକରି ପଢୁଥିଲେ, ମାର୍ବଲ ବି ବସା ହେଇଛେ। ତ।
ତ ଏବେ ନାଇଁ ପଢ଼ି ଆସ୍ବା ନା, ୟୁକେ 6 ବର୍ଷ ହେଇଗଲା ନା। ଆର୍ ଅଙ୍ଗନବାଡ଼ି ସେଣ୍ଟର୍ ବି ଆମର୍ ଇନ ହେନ୍ତା ବି ନାଇଁ ଖୁଲବାର୍ ପଢ଼ା ହେବାର୍ ଲାଗି। ଛତିଶଗଡ଼ ଏରିଆ ଲେକିନ୍ ଖୁଲ୍ଲା ନା, ହେଲେ ଆମର୍ ଇ ଏରିଆ ନାଇଁ ଖୁଲବାର୍ ତାଲି ଛୁଆମାନେ ବି ପଢ଼ି ନାଇଁ ଯିବାର୍। ଆରୁ ଇଟା ହଉଛେ ବାରଣ୍ଡା, ଯେନ କି ଆମର୍ ଆୟୁ ମାନେ ଖାଉଥିଲେ। ମତେ କିନି ସେଣ୍ଟର୍ ହେଇଗଲେ ଇଟା ମାନେ ମିସ୍ ଲାଗ୍ସି, ଆମର୍ ଇମାନେ ଯେନ୍ ଖାଉଥିଲେ, ଫେର୍ ଯେନ ତାଙ୍କର୍ କାମ୍ ମାନେ ଯେନ୍ ପଢ଼ୁଥିଲେ, ଇଟା ମାନେ ସବୁ ମତେ ମିସ୍ ଲାଗ୍ସି। ଆଉ ଇନ ଦେଖ, ଅଣ୍ଡା କ୍ୟାରେଟ୍ ବି ଅଛି, ଆର୍ ଇନ ଯେନ୍ କାଗଜ ପତ୍ର ଇଟା ମାନେ ସବୁ ଅଛି। ଆର୍ ଯେନ୍ ବନ୍ଦ କ୍ୱାର୍ଟର ନେ ଅଛି, ହେ ଭିତରେ ସବୁ ଖେଲନା ମାନେ ଏବେ ଛୁଆମାନେ ନାଇଁ ଯିବାର୍ କିନି, ତ ସବୁ ଖେଲଣା ମାନକେ ହେ ଭିତରେ ଭରି କରି ଟାଇଟ୍ ଦେଇ ଦେଇଛନ୍। ଆରୁ ପଙ୍ଖା ମାନେ ବି ଲଗା ହେଇଛେ, ଲେକିନ୍ କରେଣ୍ଟ ତ ହେ ନାଇଁ ନା। ତ ମୁଇଁ ହେନ କହୁଥିନି, ଏଟା ପଙ୍ଖା ଲଗେଇଛ, ପଙ୍ଖା ନାଇଁ ଚଲାବାର୍ ବୋଲି। ତ ସେମାନେ କହୁଥିଲେ ଯେ କରେଣ୍ଟ ନାଇଁ ନା, ଆର୍ କାଣା ଚଲାମୁ ବୋଲିକରି କହେଲା କି ହଁ, ଝରକା ତ ଅଛେ, ଝରକା ନୁ ହାବା ଖାଇବ, ହେତି କାଣା ଅଛେ ବୋଲିକରି ମୁଇଁ ଇଟା କହୁଥିନି। ତ ଆମେ ଅଣ୍ଡା ଆନି ଆସିଛୁଁ ଅଂଶିକାରଟା, ମାନେ ଯାହାଟା ସେ କହ ତ ମୁଇଁ ଅଂଶିକାର ଆନି ଆସିଛେଁ। ତ ନେଇକରି ମୁଇଁ ଯିମି ଘର୍, ଆର୍ ଘର୍କେ ଗଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ ଭେଟ୍ ସାକ୍ଷାତ ହେମି। ତାର୍ ଆଗରୁ ଇନର୍ ଗାର୍ଡେନିଂ ଟିକେ ବି ଦେଖି ପକାବାଟା ଠିକ୍। ଆର୍ ଏବେ ଛୁଆମାନେ ବି ନାଇଁ ଆସବାର୍, ତ ଇନର୍ ଟିକେ ହାଲତ ବିଗିଡ଼ି ଯାଇଛେ। ଛୁଆମାନେ ପଢ଼ି ଆସିଲେ କିନି ସବୁ ସଫା ସୁତରା ରଖିଥିସନ୍, କେତେ ବଢ଼ିଆ ଥିସି। ମାନେ ଛୁଆମାନେ ଇନ ଖେଲସନ୍ କିନି, ବାହାରକେ ନାଇଁ ଛାଡ଼ନ୍, ଗେଟ୍କେ ବନ୍ଦ କରିଦେସନ୍। ଆରୁ ତ ହେଥିର୍ଲାଗି ଇନ ଖେଲସନ୍, ତ ସେଥିର୍ଲାଗି ଇଟା ସଫା ସୁତରା ରଖସନ୍। ଏବେ ମାନେ ପଢ଼ି ତ ନାଇଁ ଆସବାର୍ ନା, ସେଥିର୍ଲାଗି ଆରୁ ଇଟା କିଛି ନାଇଁ କରବାର୍। ତ ଇନ ମୁଇଁ ଟିକେ ଟହଲି ଦେସି, ତାପରେ ଯିମା ଆମେ। ଆରୁ ଆମର୍ ଅଙ୍ଗନବାଡ଼ି ସେଣ୍ଟର୍ ଆପଣମାନଙ୍କୁ କେନ୍ତା ଭଲ୍ ଲାଗ୍ଲା କି ନାଇଁ ଯେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରବେ। ତ ଯେନ୍ତା ଅଛି ଆମର୍ ଇନ କହ ତ ହେନ୍ତା ଏଖା ଦେଖେଇ ଦଉଛେଁ। ଆରୁ ଇନ ଦେଖ ଫୁଲ୍ ଗୁଟେ, ମୁଇଁ ବି ଖୁଚି ହେଇଦେସି ଫୁଲ୍ ଗୁଟେ, ଭଲ୍ ଲାଗ୍ସି ମତେ। ଏଇ ଗୁଭା ଟଗର କିନି, ହେଟା ଗୁଭା ଟଗର କହେସନ୍। ଆର୍ ଗୁଟେ ଯେନ୍ ପଛ୍ ସାଇଡ଼୍ ନାଇଁ ଦିଶୁଛେ, ହେଟା କାଏଁ ଟଗର କହେସନ୍ ଯେ ମୁଇଁ ବି ନାଇଁ ଜାନେ। ଆର୍ ଇନ ଦେଖ କେଁ କୀଡ଼ା ଯେ ମତେ ଦେଖିକରି ପୁରା ମୋର୍ ଦେହ ଘୁତରେଇ ଯାଉଥିଲା। ତ ମୁଇଁ ପଲେଇ ଆସ୍ନି ଘର୍। ତ ଘର୍କେ ଆସ୍ଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ କେନ୍ତା ଦିଶୁଛେ ଖାଲି କହ।
ମୁଇଁ ଆସ୍ଲା ପରେ କିନି ଆମ ନାନୀ ଘରକେ ଦେଇଦେନି ତାକର୍ ଅଣ୍ଡା। ଆର୍ ଇନ ଦେଖ, ଦେଖୁଛେ ଯେ ମାଖନ୍ ଗୋଟେ କେତେ ବଡ଼ ହେଇକରି ଫଲିଛେ, ଦେଖଉଛେ ମୁଇଁ ବ୍ୟାକ୍ କ୍ୟାମେରାରୁ। ଟେନ୍ ଟେଣଂ, ଦେଖ ମାଖନ୍ଟେ ଫଲ୍ଲା ନା। ଆର୍ ମୁଇଁ ଜକାଲେ କିନି ଗୁଟେ ଯୁଡ଼େ ମାଖନ୍ ଏଖା ଫଲସି। ଆର୍ ଇଟା ଗୋଟେ ମାଖନ୍ ସୁତି ଦେଇଛି, ହେ ଉପରେ ଗୋଟେ ସୁତି ଦେଇଛି। ସୁତି ମାନକେ କିନି ଆମର ଅଂଶିକା ଛିଡ଼େଇ ପକଉଛି, ହେଥିର୍ ଲାଗି ବୋଲିକରି ନାଇଁ ହେବାର୍। ଏଇଟା ଗୁଟେ ହେଇଛି, ନୂଆଖାଇ ପତେକେ ହେବା ଏଇଟା ବାଇ ଲାଗୁଛି। ଆର୍ ଇନ ଜାମ୍ ଆମର୍ ଫଲ୍ଲା ନା, କେତେ ବଡ଼ ବଡ଼ ହେଲା ନା। ଆର୍ କେତେ ଦିନ ଗଲେ ପାଚିବା ନା କହ ତ, ନୂଆଖାଇ ସରିଲେ ଏଇଟା ପାଚସି। ହେତେବେଲେ ବି ଦେଖାମି। ଚାଲ ଘର୍ ଯିମା ନା, କେତେ କଥା ହେମି ଇନ। ଚାଲ ଘର୍ ଯିଗଲେ କଥା ହଉଛେ। ଦେଖ ଏଇ ଦୁଇଟାକେ ଆମର୍ ବାଦୁଆରେ ଥିସନ୍, ଆର୍ ଆମର୍ ଯେନ୍ ଲୋକ ପାଏନ୍ ଥିଲେ ହେଲେ କି କତ କତ ଥିସନ୍। ନାଇଁ ରେ ଦୁଇଟା, ତମେ ଆମର୍ ଇନିକେ କତେ ଦଉଛ ସବୁ ପାଏନ୍ ମନକେ, ହେଁ ଅବସ୍ଥା କରୁଛ, ଖାଲି ଆମର୍ ବାଟ ଦୁଆରେ ଅଛ ଆରୁ, ହେଁ। ଛି ରେ, ଏଇ ଦୁଇଟା ଅବସ୍ଥା କରିଦଉଛନ୍ ରେ, ଛି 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 ଛି। ତ ଆମେ ଏବେ ଆଇଛୁଁ ଆମର୍ ଖେତ୍କେ। ଏଇଟା ଦୁଇପହର ଟାଇମ୍, ମାନେ 3 ନାଇଁ ବାଜବାର୍ ତାହେଲେ କହ ତ। ଆର୍ ଏଇଟା ଆୟୁ ଅଂଶିକା ସିଆଡ଼େ ଅଛନ୍, ଝୁନଗା ବୁରବୁଟି ତୁଲୁଛନ୍। ମୁଇଁ ଭାବଲି ଚାଲ ଭିଡ଼ିଓକେ ଏଣ୍ଡ କରିଦେସି, ଆର୍ ଆଗ୍କେ ଜାଣା କଥା ଆମର୍ କଣ୍ଟିନ୍ୟୁ ଥିଲା ମୁଇଁ ସେଟା ଷ୍ଟାର୍ଟ କରସି ବୋଲି ଭାବଲି। ଆର୍ ଏବେ ଟିକେ ମୁଇଁ କଥା ହେଇ ଦଉଛେଁ ଆମର୍ ଖଲାରେ କିନ୍ଦ୍ରି କିନ୍ଦ୍ରି କରି। ଆଜି ମୁଇଁ ବିଲକୁଲ ଭିଡ଼ିଓ ସୁଟ୍ କରି ନି ପାରନି। ଦି ଗୋଟେ ଗୋଟେ ତୁଲି ଆନୁଛନ୍, ମତେ ଦଉଛେ। ଭିଡ଼ିଓ ସୁଟ୍ ନାଇଁ କରନି, ମାନେ କରି ଏଖା ନି ପାରଲି, ଭିଡ଼ିଓ ସୁଟ୍ କରି ନି ପାରଲି। ଖୁବ୍ ବହୁତ ମାନେ ମତେ ପ୍ରୋବ୍ଲେମ୍ ଚାଲିଛେ। ଇମାନଙ୍କର କଲ୍ କଲ୍ରେ କିନି ଇମାନକେ ଟାଇମ୍ ଦେବାର୍ ଭିତରେ ମୁଇଁ ଭିଡ଼ିଓ ଏଖା କରବାର୍ ଲାଗି ଟାଇମ୍ ନାଇଁ ପାଇବାର୍। ତ ହେଥିର୍ ଲାଗି ବୋଲିକରି ଆର୍ କଥାବାର୍ତ୍ତା ହେଇ ନି ପାରବାର୍। ସେମାନଙ୍କର ସାଙ୍ଗେ ଯେନ୍ଟା ଷ୍ଟାଣ୍ଡରେ ମୋବାଇଲ୍ ରଖିକରି କଥା ହଉଛେଁ କି ଭିଡ଼ିଓ ସୁଟ୍ କରୁଛେଁ, ସେଟା ଏକା କରିପାରଛେଁ। ଏକ୍ସଟ୍ରା ଟାଇମ୍ ବାହାର କରିକିନା ମୁଇଁ କଥା ହେଇ ନି ପାରବାର୍ କି ଭିଡ଼ିଓ ସୁଟ୍ ବି କରି ନାଇଁ ପାରବାର୍। ତ ସେଥିର୍ଲାଗି ଟିକେ ସରି ଚାହେମି। ଆରୁ 2 ଦିନ ହେଲା ମୋର୍ ଭିଡ଼ିଓ ଠିକ୍ ଠାକ୍ ନାଇଁ ରହେବାର୍, ଯେନ୍ତା ପାରଲେ ମୁଇଁ ହେନ୍ତା ସୁଟ୍ କରୁଛେଁ, ଦେଇ ଦଉଛେଁ। ତ ଆପଣମାନଙ୍କୁ ଭଲ୍ ନାଇଁ ବି ଲାଗୁଥିବ, ମୁଇଁ ସେଟା ବୁଝି ପାରୁଛେଁ। ତ ଥମ୍ବନେଲ୍ ଦେଖିକରି ଆପଣମାନେ ଆଇସଛନ୍ ଯେ ସତେ ଆଜ୍ ତାକର୍ ମା ଘର୍ ଯାଉଛନ୍ କେ ବୋଲିକରି ଦେଖବାର୍ ଲାଗି, ଜାନବାର୍ ଲାଗି। ତ ମୁଇଁ ସେ ଉପରେ ଡିସ୍କସ୍ କରବାଟା ନିହାତି ଜରୁରୀ ଭାବନି। ତ ହେଥିର୍ ଲାଗି ବୋଲିକରି ଆଜି ଫେର୍ ମୁଇଁ କହୁଛେଁ ଯେ ମୋର୍ ମା ଘର୍କେ ମୋର୍ ଜୀବନ ଥିବାର୍ ତକ୍ ଯିମି କି ନାଇଁ ଯେ ମୁଇଁ କିଏ ଜାନି ନାଇଁ ଜାନେ। ମାନେ ଜଣେ ବି ପଚରିଥିଲେ ଯେ ଦିଦି, ତମର୍ ଘର୍ କେତେ ବଡ଼୍ ଘର୍ ଯେ ଏନ୍ତା ବଡ଼୍ ଘର୍ ବୋଲିକରି କହେସ ବୋଲି। ମୋର୍ ବାପା ଆମର୍ ଘରେ ଗହଟିଆ ଘର୍ କହ, ଆରୁ ମୋର୍ ବାପା ଡକ୍ଟର୍ ହେଇଛନ୍, ଏନିମଲ୍ ଡକ୍ଟର୍। ତ ତାକର୍ ଷ୍ଟାଣ୍ଡାର୍ଡ଼ ଆମର୍ ଷ୍ଟାଣ୍ଡାର୍ଡ଼ ଭିତରେ ଡିଫରେନ୍ସ ଅଛେ। ତ ସେଥିର୍ ଲାଗି ବୋଲିକରି ଆର୍ ଦେବ୍ ପାଠ୍ ସାଠ୍ ନାଇଁ ପଢ଼ବାର୍, ଫିର୍ ଦେବ୍ ଘରେ ଗରିବ୍ ଘର୍, ଫିର୍ ମୁଇଁ ଭାଗି କରି ଆସିଛେଁ, ତ ତାକର୍ ଇଗୋ ହର୍ଟ ହେଇଛେ। ତ ସେଥିର୍ଲାଗି ଆମ୍କେ ଆକ୍ସେପ୍ଟ ନାଇଁ କରବାର୍, ଆର୍ କେବେ ଆକ୍ସେପ୍ଟ କରବେ ବୋଲି ବି ମୋର୍ ଆଶା ନାଇଁ ନା। ତ ବଞ୍ଚିଥିବାର୍ ତକ୍ ତ ମୋର୍ ବାପା କେବେ ମତେ ଆକ୍ସେପ୍ଟ ନାଇଁ କରନ୍। ତ ସେ ଉପରେ ମୁଇଁ କଥା ହେମି ଆଜି। ତ ମୁଇଁ ଜୀବନ ଥିବାର୍ ତକ୍ ତ ଯିବି ବୋଲି ମୋର୍ ଆଶା ନାଇନ। ମୁଇଁ ପୁରା ଆଶା ଆର୍ ଭରସା ବିଶ୍ୱାସ ସବୁ ଛାଡ଼ି ଦେଇଛେଁ। କେ ଜାନି ଯେ ପାରମି କି ନାଇଁ ଯେ। ମତେ ତ ବହୁତ ନୁରା ଲାଗ୍ସି, ହେଲେ ଯାଇ ନାଇଁ ପାରେ କେବେ ବି। ମତେ ନାଇଁ ଲାଗ୍ବା ଯେ କେବେ ଯିମି। ଆର୍ ଆପଣମାନେ ବହୁତ ସାରା ଲୋକ୍ କ୍ୱେଶ୍ଚିନ୍ କରସନ୍ ଯେ ଦିଦି, ତମର୍ ଗାଁ, ତମର୍ ଘର୍ ଯିବ କି ନାଇଁ, ତମର୍ ଗାଁ ଯାଉଛ କି ନାଇଁ, ତମର୍ ଗାଁ ଯାଇଛ କି ନାଇଁ, ଏନ୍ତା କ୍ୱେଶ୍ଚିନ୍ ମାନେ ଆଏସି। ତ ମୁଇଁ କେବେ ବି ନାଇଁ ଯାଏ ଆର୍ ଆଜି ତକ୍ ନାଇଁ ବି ଯିବାର୍ ତାଲ୍। ଆମ୍କେ ଆକ୍ସେପ୍ଟ ନାଇଁ କରବାର୍, ତ ନାଇଁ ଯିବାର୍ ଆମେ। ଗୁଟେ କାଷ୍ଟର ହେଲେ ବି କିନି ନାଇଁ ଆକ୍ସେପ୍ଟ କରବାର୍। ଆରୁ ହେନ୍ତା ବି ଦେବ୍ ଘରେ ଆର୍ ଆମ ଘରେ କିନି ଆଗରୁ ଏଖା ଲୋକ୍ ବାକ୍ ଥିନୁ। ତ ଆରୁ କେବେ ବି ମୁଇଁ ନାଇଁ ଯାଏ। ତ ସେ ଉପରେ ମୁଇଁ କଥା ହଉଛେଁ, କେବେ ବି ନାଇଁ ଯାଏ ଆରୁ ମୁଇଁ ନାଇଁ ଏଖା ଯାଏ, ନାଇଁ ଯାଏ। ଆରୁ ଯଦି କେବେ ଯଦି ମୋର୍ ବାପାର୍ ମନ୍ ବଦଲିବା କି ସେମାନେ ଯଦି ଭାବବେ ବେଲେ କିନି ମତେ ଯଦି ଡକାବେ ବେଲେ ମୁଇଁ ଯିମି। ଆର୍ ହେନ୍ତା ମୋର୍ ତରଫରୁ ମୁଇଁ କେବେ ବି ନାଇଁ ଯାଏ। ମତେ ମୋର୍ ବାପାକେ ଖୁବ୍ ଡର୍ ଲାଗ୍ସି। ତ ଆପଣମାନେ ବହୁତ ସାରା ଲୋକ୍ କ୍ୱେଶ୍ଚିନ୍ କରିଥିଲେ, ଦିଦି ତମ ଘର୍ ଯିବାର୍ ବେଲେ ଆମର୍ ଘର୍ ମୁଇଁ ଯିବାର୍ କଥା ବହୁତ ଲୋକ୍ କହିଥିଲେ। ତ ଏକରେ ମତେ ଆକ୍ସେପ୍ଟ ନାଇଁ କରବାର୍। ତାପରେ ମୁଇଁ ମୋର୍ ତରଫରୁ ନାଇଁ ଯାଏ, ତାକର୍ ତରଫରୁ ଡାକବେ ବେଲେ ଯେ ଯିମି। ତାପରେ ଆମର୍ ଆଜ୍ଞା ଯେନ୍ ଟିକେ ରିଚ୍ ନାଇଁ ହେଲେ ଆକ୍ସେପ୍ଟ ନାଇଁ କରନ୍। ଯେନ୍ତାକି ଆମେ ଏବେ ଯେନ୍ ପୋଜିସନ୍ରେ ଅଛୁଁ, ତ ଟିକେ ଉପରକେ ଯଦି ଆମର୍ ବାପାର୍ ଲେବୁଲ୍ ତକ୍ ଟିକେ ଯେବେ ଯିମୁ ନାଇଁ ତେବେ ଯାଇକରି ଆକ୍ସେପ୍ଟ କରିପାରନ୍, ମତେ ସେଟା ଲାଗୁଛେ। ତ ସେଥିର୍ଲାଗି ଚେଷ୍ଟା ଚଲେଇଛୁଁ ଦେବ୍ ଆର୍ ମୁଇଁ। ମୋର୍ ତରଫରୁ ବି ମୁଇଁ ଚେଷ୍ଟା କରୁଛେଁ, ଦେବ୍ ତରଫରୁ ବି ଦେବ୍ ଯେତେ ପାରୁଛନ୍ ହେତେ ଚେଷ୍ଟା କରୁଛନ୍। ତ ଆମେ ଯେବେ ଯିମା, ଆମେ ଆମର୍ ପରିବାରର ସବୁ ତ ଜାନବେ ଏଖା। ଆମେ ଯେନ୍ ଯିମୁ, ମୁଇଁ ଯିମି ବେଲେ କିନି ଏକ୍ସାଇଟିଂ ହେଇକରି ମାନେ 3-4 ଦିନ ଆଗରୁ ଇଟା ଡେଗୁଥିମି ଯେ ମୁଇଁ ମୋର୍ ବାପା ଘର୍ ଯାଉଛେଁ, ମୋର୍ ବାପା ଘର୍ ଯାଉଛେଁ, ମୋର୍ ବାପା ଘର୍ ଯାଉଛେଁ ବୋଲିକରି। ଆର୍ ଆପଣମାନଙ୍କୁ ଆଗରୁ ଏଖା କହେମି, ଯେନ୍ତାକି ମୋର୍ ପରିବାରର ସଦସ୍ୟ ଆପଣମାନେ ସବୁ। ଆମେ ଏତେ ବଡ଼୍ ପରିବାର, ତ ମୁଇଁ ସବକେ ନାଇଁ ଜଣେଇକରି ଥୋଡ଼ି ନା ଯାଇପାରମି କହ କିନି। ତ ମୁଇଁ ତ ଆଗରୁ ମୋର୍ ବାପା ଘର୍ ଯିବାର୍ ଲାଗି ପ୍ୟାକିଂ କରୁଛେଁ ବୋଲି ଭିଡ଼ିଓ କରମି। ତାପରେ ମୋର୍ ବାପା ଘର୍ ଯାଉଛେଁ ବୋଲି, ମୋର୍ ବାପା ଘର୍ ଦେଖ ବୋଲିକରି, ମାନେ ମୋର୍ ବାପା ଘର୍, ମୋର୍ ବାପା ଘର୍ ଏତେ ସାରା ଭିଡ଼ିଓ ବନାମି ମୁଇଁ କହ। ତ ଆପଣମାନେ ମୋର୍ ସାଙ୍ଗେ ଜଏନ୍ ହେଇକରି ରହିଥିବେ ଯେତେ ଦିନ ତକ୍ ବେଲେ କିନି, ତ ସେତେ ଦିନ ତକ୍ ଆମେ ଯେବେ ବି ଯିମା, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଆପଣମାନଙ୍କୁ ଦେଖାମି ମୋର୍ ବାପା ଘର୍। କାସ୍ ମୁଇଁ ଫଟୋ, ମୋର୍ ଆଗର୍ ଫୋନ୍ରେ ଫଟୋ ଥିଲା, ସେ ଫୋନ୍ ଖରାପ ହେଇଗଲା, ସବୁ ଫଟୋ ଫାଟୋ ସବୁ ଭାଗିଗଲା। ନହେଲେ ମୋର୍ ବାପା ଘର୍ ଘରର ଫଟୋ ଗୁଟେ ଆପଣମାନଙ୍କ ସାଙ୍ଗେ ସେୟାର କରତି, ଦେଖତେ ମୋର୍ ବାପା ଘର୍ କେଡ଼େ ବଡ଼୍ ଆର୍ କେନ୍ତା ଯେ। ଲେକିନ୍ ମୁଇଁ ଯେନ୍ତା ବି ଅଛେଁ କିନି, ଏବେ ଯେନ୍ତା ବି ଅଛେଁ, ମୋର୍ ଘର୍ ମୋର୍ ପରିବାର ମୁଇଁ ଖୁସିରେ ଏଖା ଅଛେଁ। ଆରୁ ଦେଖି ବି ପାରୁଥିବେ, ମୋର୍ ଖୁସି ମୋର୍ ଚେହେରାରୁ ସବୁବେଲେ ବାହାରୁଥିସି। ତ ସବୁବେଲେ କରି ମୁଇଁ ଏଖା ଥିସି, କେତେବେଲେ ମନ୍ ଦୁଃଖ ହେଇକରି ନାଇଁ ଥାଏ। ତ ହେଟା ମତେ ଇ ଘରେ ବି କିଛି ଅସୁବିଧା ନାଇଁ ହେବାର୍, ଖାଲି ମାଏଟ୍ ଟିକେ ନୁଢ଼ା ଟିକେ ଘଷବାର୍ ପଡ଼ୁଛେ, ହେଟା ଟିକେ ପ୍ରୋବ୍ଲେମ୍। ତ ସେଟା ବି ସର୍ଟ ଆଉଟ୍ କରିଦେମି ଦେ ବୋଲିକରି କହେସନ୍, ହେଲେ ମୁଇଁ ଏଖା ମନା କର୍ସି, ମାଏଟ୍ ଟିକେ ଲିପବାଟା ଥାଉ, ଯେବେ ତମେ ସାମାନ୍ ପତର୍ ମାନେ ଆଣୁଛ, ଇଆଡ଼େ ସିଆଡ଼େ କରି ରଖିଦଉଛ, ସିମେଣ୍ଟ ଘର ହେଲେ ପୁଛି ନାଇଁ ହୁଏ କିନି। ତ ନୁଡ଼ା ଘଷବାଟା, ନୁଡ଼ା ମାସରେ ଥରେ ବି ସେ ସାମାନ୍ ପତର୍ ସାଇଡ଼୍କେ ଘଷିଦେଲେ ହଉଛେ। ତ ଆମେ ପର୍ଚିକେ ଯଦି ସିମେଣ୍ଟ କରିଦେମା, ଦିନ ଆର୍ ଦିନ ନାଇଁ ପୁଛିଲେ ଅବସ୍ଥା ଦିଶବା। ଫେର୍ ଆମର୍ ବାହାରେ ଫେର୍ ମ୍ୟାଟ୍ ଅଛି, ରାସ୍ତା ତ ସିମେଣ୍ଟ ରାସ୍ତା ନାଇଁ ସେ କିନି। ତ ଯଦି ଆମେ ମ୍ୟାଟ୍ ଗୋଢ଼େଇ କରି ଭିତରେ ସମା ଫେର୍ ପୁଛବାକେ ପଡ଼ବା, ଫେର୍ ଘର୍ ଦୁଆର ମାନେ ସଫା ଖୁବ୍ କରବାକେ ପଡ଼ବା। ପର୍ଚିକେ ନୁଡ଼ା ଟିକେ ଘଷିଦେଲେ ସରିଯାଉଛେ। ତ ହେଥିର୍ଲାଗି ବୋଲିକରି ଆମେ ମ୍ୟାଟ୍ ତଲେ ମ୍ୟାଟ୍ ଅଛି, ଆରୁ କାନ୍ଥିକେ ବି ସିମେଣ୍ଟ କରିଦେମୁ ବୋଲିଥିନୁ, ହେଲେ ଏଇ ଘରେ ନାଇଁ ରହୁଁ। ତ ହେଥିର୍ଲାଗି ବୋଲିକରି ଆମେ ସିମେଣ୍ଟ ନାଇଁ କରବାର୍। ଆରୁ ବଡ଼୍ ଜିନିଷ୍ ନାଇଁ ସେ ଆମର୍ ଲାଗି ଘର୍ ବନାବାରଟା କହ କିନି। ଏବେ ଫେର୍ ସରକାର ତରଫରୁ ଫେର୍ ଘର୍ ଆସିଥିଲା ଆମର୍ ନା ଯେ ଆମେ ଏକା ମନା କରିଦେନୁ ଯେ ଆମେ ଏବେ ଘର୍ ବନାବାର୍ ନାଇଁ ନା, ଆରୁ ପଛେ ଯାଇକରି ବନାମୁ ବୋଲିକରି। ଆମକେ ସରକାର ତରଫରୁ ବି ଘର୍ ଆସିଥିଲା ଏବେ। ତ ଆମେ ଘର୍ ବନାବାର ଇରାଦା ନାଇଁ ନା ଏବେ। ତ ହେଥିର୍ଲାଗି ବୋଲିକରି ବହୁତ ସାରା ଲୋକ କହେସନ୍ କି ଦିଦି, ତମର୍ ଘର୍ ଏନ୍ତା ହେନ୍ତା। ଆରୁ ଗୁଟେ ମୋର୍ ହେଟର୍ସ ଯେନ୍ ମୋର୍ ରାଜ ଭାଇନା ଅଛନ୍, ତ ସେମାନେ ବି କହେସନ୍ ଘର୍ ସଜା ଇଟା କର, ହେଟା କର ବୋଲିକରି। ତ ହେନ୍ତା ଇରାଦା କିଛି ନାଇଁ ନା, ଏବେ ଯାହା ଅଛେ ମୁଇଁ ଠିକ୍ ଅଛେଁ, ଅସୁବିଧା କିଛି ନାଇଁ ହେବାର୍। ମୁଡ଼୍ ଉପରୁ ପାଏନ୍ ନାଇଁ ଗଲେ, ଖାଇବାର୍ ଲାଗି ଦୁଇ ମୁଠା ଥିଲେ ଇଟା ଏଖା ବେଶୀ ଜିନିଷ୍। ବହୁତ ଲୋକର୍ ପାଖେ ହେ ଜିନିଷ୍ ବି ନାଇଁ ନା। ତ ଫାଲତୁ ଖର୍ଚ୍ଚା ନାଇଁ କରେ, ମୁଇଁ ଯେତେ ଅଛି ହେନ ଖୁସ୍ ଅଛେଁ। ଆରୁ ଆଗ୍କେ ମୁଇଁ ଯେବେ ବି ଘର୍ ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ କେନ୍ତା ଘର୍ ବନାମି, କେନ୍ତା ମୋର୍ ମାଇଣ୍ଡରେ ଚାଲିଛେ। ତ ଏଖା ସାଙ୍ଗେ ମୁଇଁ ଘର୍ ବନାଲେ ଏଖା ସାଙ୍ଗେ ଗୁଟେ ଘର୍ ବାଇ ଘର୍ ବନାମି ବୋଲି ଭାବିଛେଁ। ମୁଇଁ ରହେବାର୍ ଲାଗି ଗୁଟେ ଘର୍ ନାଇଁ, ମୁଇଁ ଯେନ୍ତାକି ଲୋକ୍ ଦେଖିକରି ବୁଆ ବୁଆ କରୁଥିବେ, ହେନ୍ତା ଘର୍ ଗୁଟେ ବନାମି ବୋଲି ଭାବିଛେଁ। ହେଥିର୍ଲାଗି ବୋଲିକରି ମୁଇଁ ଏବେ ଘର୍ ନାଇଁ ବନାହେ। ଆର୍ ଯେନ୍ତା ଅଛେ ମୁଇଁ ଚଲିଛେଁ, ଯେନ୍ତା ଅଛେଁ ଠିକ୍ ଅଛେଁ, ଆରୁ ଖୁସିରେ ବି ଅଛେଁ। ଆପଣମାନେ ତ ଦେଖୁଛନ୍ ମୋର୍ ସବୁଦିନିଆ ଲାଇଫ୍ ଷ୍ଟାଇଲ୍। ତ ସେ ଉପରେ ଆଜିକାଲି ମୁଇଁ ଆଜି ଯାହା ତାହା ଡିସ୍କସ୍ କରିଦେନି, ଆପଣମାନଙ୍କୁ ଆଶା ଯେ ଭଲ୍ ଲାଗିଥିବା। ଆରୁ ମୋର୍ ବାପା ଘର୍ ମୁଇଁ କାଏଁ ଯେ ନାଇଁ ଯା, ରିଜନ୍ କାଣା ଆପଣମାନେ ବୁଝି ବି ଯାଇଥିବେ। ତ ଯଦି ନାଇଁ ବୁଝବାର୍ ମୋତେ କମେଣ୍ଟ କରବ, ମୁଇଁ ରିପ୍ଲାଏ ଦେଇଦେମି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ମୁଇଁ ନ ଏଣ୍ଡ କରସି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିছে ଲାଇକ୍ କରିଦେବେ। ତ ଚାଲନ୍ ରହିଲି ଆଜି। ମୁଇଁ ଏତେ ହେନ୍ତା ବି ଆଜିର ଭିଡ଼ିଓଟା ହେତ୍କି ଖାସ୍ ନାଇଁ ଲାଗଲା। ଆପଣମାନଙ୍କୁ ଯାହା ତା ଭଲ ଲାଗିଛି ବୋଲେ ଲାଇକ୍ ସେୟାର କରିଦେବେ ପ୍ଲିଜ୍। ତ ଚାଲନ୍ ଫେର୍ ମୁଇଁ ରହିଲି ଆଜି ଲାଗି,